ଛାଡୁନାହାନ୍ତି କୁମିଆପାଲି ବାସିନ୍ଦା। ଉଚିତ ଥଇଥାନ ନକଲେ ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ସେପଟେ କିନ୍ତୁ ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମରେ ବଢୁଛି ଜଳସ୍ତର। ଗାଁ ମୁହାଁ ହେଲାଣି ପାଣି। ଉଚ୍ଛେଦ ପାଇଁ ଟେନସନରେ ଏବେ ପ୍ରଶାସନ। ବିସ୍ଥାପନ କରିବାକୁ ଯାଇ ବିଫଳ ହୋଇଛି ପ୍ରଶାସନ। ତେବେ ବୁଝାସୁଝା, କାକୁତିମିନତୀ କି ପ୍ରଭାବ ପକାଇଲାନି। ମାଡିଆସୁଛି ପାଣି,ତଥାପି ଜିଦରେ ଅଟଳ ଗ୍ରାମବାସୀ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ସରିଛି। ନିର୍ମାଣ ସଂପୂର୍ଣ୍ଣ ହେବା ପରେ ପ୍ରଶାସନ ନିଷ୍ପତ୍ତି ନେଇଛି ଚଳିତ ବର୍ଷ ଡ୍ୟାମ ପୁନର୍ଗର୍ଭା ରହିଛି। କିନ୍ତୁ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି କୁମିଆପାଲି ବାସିନ୍ଦା। ଏହି ଗାଁର 84 ପରିବାର ଅଛି। ଉଚିତ କ୍ଷତିପୂରଣ ପାଇନଥିବାରୁ ଗାଁ ଛାଡ଼ି ଯାଇନାହାନ୍ତି। ଗୋଟିଏ ପଟେ ଦିନକୁ ଦିନ ଗାଁକୁ ପାଣି ମାଡ଼ି ଆସୁଛି ପାଣି, କିନ୍ତୁ 84 ପରିବାର ଘର ଛାଡ଼ିବାକୁ ରାଜି ହେଉନାହାନ୍ତି।
ମୋ ନାଁ ସୁକାନ୍ତି ବରିହା, ମୋର ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି, ଲୁଇସିଙ୍ଗା ବ୍ଲକ, ଜିଲ୍ଲା ବଲାଙ୍ଗୀର।
କାଁ ହେଲା ଆଜି ବୈଠକ କରିଛ ଗାଁରେ? ତମର ଗାଁରେ ବହୁତ ଭିଡ଼ ଭାଡ଼, କାଣା ଘଟଣା କାଣା?
ଆମର ଗାଁର ଘଟଣା କାଣା କହେମି ଆଜ୍ଞା, ଆମକେ ସରକାର ଜଲବୁଡ଼ି ଦିନ ଖେଦୁଛେ, ପ୍ୟାନ୍ ବାନ୍ଧି ଦେଲାନ, ଡ୍ୟାମ୍ ପୁରି ଗଲାନ। ସିଆଡ଼ୁ ଡ୍ୟାମ୍ ମାଡ଼ି ଆସୁଛେ, ଇଆଡ଼ୁ ପୁଲିସ ମାଡ଼ି ଆସୁଛେ, ଇଆଡ଼ୁ ପ୍ରଶାସନ ମାଡ଼ି ଆସୁଛେ। ଆମକେ ସର୍ଭେ ନି କରବାର ତେଲ, ଆମର ଘର ଦ୍ୱାର କିଛି ନି ସର୍ଭେ ହେବାର ତେଲ, ସେ ଆମର ସାଙ୍ଗେ ବସିକରି ଆଲୋଚନା ନି କରବାର ତେଲ। ଆର୍ ସେ ଆସିକରି ଆମକେ ବୋଲୁଛେ ତମେ ଘର ଛାଡ଼ବ ବୋଲିକରି ନୋଟିସଟେ ଛାପି ଦେଇଛେ। ଯେ ସେ ସବୁ କଥା କହିକରି ଆମକେ ଆମର ଠାନେ ଆଲୋଚନା କରି କରି ଆମର କ୍ଷତିପୂରଣ ଦେଇକରି ନୋଟିସ ଛାପି ଥିଲା ବୋଲେ ସିନା ଆମେ ସେଟାକେ ରାୟ ଦେଇଥୁ। ସେ ଆଜି ଆମର ଗାଁକେ ଖେଦମି ବୋଲି, ଉସ୍କାମି ବୋଲି ସେ ଆସିଛେ।
ତେବେ ପ୍ରଥମେ ଥଇଥାନ କର, ପରେ ଘର ଛାଡ଼ିବୁ, କିଛି ଏଇଭଳି ଦାବି ନେଇଛନ୍ତି କୁମିଆପାଲି ଗାଁ ଲୋକେ, ଯେଉଁଥିପାଇଁ କି ସେ ତାଙ୍କର ଭିଟାମାଟି ଛାଡ଼ି ପାରୁନାହାନ୍ତି। ଆଜି ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପୁଲିସ ପହଞ୍ଚି ଗ୍ରାମବାସୀଙ୍କୁ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ କହିଥିଲେ। ସେତେବେଳେ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି।
ଆର୍ ଇହାଦେ ଅଷାଢ଼ ମାସ ଦିନେ ଆମକୁ ଖେଦି ଦେବା, ଆମର କୁଟୁମ୍ ବାଟମ୍ ଆମର କେତେଟା ଜୀବ ଅଛି, କେନ୍ ବସ୍ତର ଯିମୁ ଆର୍ ରହିମୁ? ସେଥିର୍ ପାଇଁ ଆମେ ଏତେ ଲୋକ ଜମା ହେଇଛୁ ଆମ ବୁଢ଼ିଆ କାଷ୍ଟ। ଆମେ କେନ୍କେ ଯିମୁ ଆରୁ ରହିମୁ? ଆମର ଅତି ଛେଲ ମେଢ଼ି ଗାଈ ଦାମରି ଆମର ଜୀବନ କି କେନ ଲୁକାମୁ?
ଗୋଟିଏ ପଟେ ଗ୍ରାମବାସୀ ସଠିକ୍ ବିସ୍ଥାପନ ନୀତିରେ ଥଇଥାନ କରାଯାଇ ନଥିବା ଅଭିଯୋଗ ହୋଇଥିବା ବେଳେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆଇନ ଅନୁସାରେ ଥଇଥାନ କରାଯାଉଛି, ଯିଏ ଟଙ୍କା ନେଇଛନ୍ତି ସେମାନେ ବାଧ୍ୟ ହୋଇ ବିସ୍ଥାପିତ ହେବେ ବୋଲି କହିଥିଲେ, ଯାହାକୁ ନେଇ କୁମିଆପାଲିରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେ ଆଦିବାସୀ ମାନେ, ଆମର ଆଦିବାସୀ ମାନଙ୍କର ଦେବ ଦେବତା, ମହାପୁରୁ ମହାଦେବ, ପରମ୍ପରା, ସଂସ୍କୃତି, ଐତିହ୍ୟ ଏସବୁକେ ତାର ମାନେ ସରକାର ବଦନାମ କରି କରି ମାଡ଼ି ଦେଇକରି ଇସେନ୍ ଆମକୁ ବିସ୍ଥାପିତ କରବାର୍କେ ଆଜି ବସିଛନ୍। ଆମର ନାଁରେ ଯେନ୍ ଘର ବନା ହେଇଛେ, ସେ ଘର କୌଣସି ପ୍ରକାର ଗୋଟେ ମନୁଷ୍ୟ ରହିବାର ଜାଗା ନାଇଁ। ସେ ଜାଗାରେ ଗାଏ କୁକୁର ମାକର ବି ନି ରହନ୍। ସେମାନେ ଇଛେନ୍ କହିପାରବେ କେନ୍, ନିଜେ ରହିବେ କେନ୍ ଦିନେ ଅଧେ? କିନ୍ତୁ ଆମକୁ ବଳାତ୍କାର ସେଟାକେ ନେଇକରି ବିସ୍ଥାପିତ କରବାର୍କେ ଚାହୁଁଛନ୍। ଆଉ କେନ୍ ନାଇଁରେ ଆମକୁ ବିସ୍ଥାପିତ କରିବେ? ଆମର ପେମେଣ୍ଟ ନି ପାଇବାର, ଖେତ ଖଲାଟା ନି ପାଇବାର, ଘରଟା ନି ପାଇବାର, ଆମର ମୁଡ଼ପିଛା ନି ପାଇବାର। ସରକାର ଆଜି ବଳାତ୍କାର ଆସିକରି ଆମକୁ ଯେ ବିସ୍ଥାପିତ କରବାକେ ଚାହୁଁଛନ୍, ସେଟା ଘୋର ଅନ୍ୟାୟ, ଆଦିବାସୀ ମାନଙ୍କର କୁଠାରଘାତ, ଆଦିବାସୀ ମାନଙ୍କର ଅନ୍ୟାୟ, ଆଦିବାସୀ ପ୍ରତି ଅତ୍ୟାଚାର ଚାଲିଛି ଏଇଟା।
2024 ମସିହାରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟିତ କରାଯାଇଥିଲା। ଏହା ପୂର୍ବରୁ ଅନେକ ବାଦ ବିବାଦ ଭିତରେ ଏହି ପ୍ରକଳ୍ପ କାମ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ କରିଥିବା ବେଳେ ଆଜି ବି କିଛି ଗାଁର ବିସ୍ଥାପନ ସମସ୍ୟା ସମାଧାନ ହୋଇନାହିଁ। ଏହି ପ୍ରକଳ୍ପରେ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଥିବା ବେଳେ ତବଲବଞ୍ଚି, କୁମିଆପାଲି, ଖୁଣ୍ଟପାଲି ଗ୍ରାମର ଶତାଧିକ ପରିବାର ଗାଁ ଛାଡ଼ିନଥିଲେ। ସେମାନେ ବିସ୍ଥାପନ ଓ ଥଇଥାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇ ଗାଁ ଛାଡୁନଥିବା ବେଳେ ପ୍ରଶାସନ ସେମାନଙ୍କୁ ଗାଁ ଛାଡ଼ିବାକୁ ନେଇ ନୋଟିସ୍ ଜାରି କରିଥିଲେ।
ସେମାନଙ୍କର ଲାଗି ତ କଲୋନୀ ଅଲରେଡ଼ି ଆମେ କପିଲ ବାହାଲରେ ତିଆରି କରି ସାରିଛୁଁ। ଘର ଦ୍ୱାର, ପାଣି କାଞ୍ଜି, ତାପରେ ଆପଣଙ୍କର ଲାଟ୍ରିନ୍ ଫାଟ୍ରିନ୍ ସବୁ ରେଡ଼ି କରିସାରିଛୁଁ। ତାଙ୍କର ଆପତ୍ତି ହେଲା ଯେ ଆମର କିଛି ସର୍ଭେରେ ଭୁଲ ଭଟକା ଅଛି, ଆମେ ଏଇଟା ବର୍ତ୍ତମାନ ଆଜି ସୁଧରେଇ ଦେମୁ। ବାକି ରହିଲା ଯେନ୍ମାନେ ଅଲରେଡ଼ି ତାମାନେ ପେମେଣ୍ଟ ନେଇ ସାରିଲେନ ଆଉ ପ୍ଲଟ୍ ବି ଦିଆ ସରିଛି ଢୁଲୁସରରେ, ସେମାନେ ବି ଜବରଦସ୍ତି ରହିଛନ୍। ଆଜି ସେଟାକୁ ନିଷ୍କାସିତ କରାହେବା।
ଡ୍ୟାମରେ ପାଣି ଗାଁ ମୁହାଁ ହେଉଛି, କିନ୍ତୁ ଏବେ ବି ବିସ୍ଥାପନ ଅଧୁରା ଅଛି।
ଗୋଟେ ଯୋଡ଼େ ଗାଁ ରହେବା, କିଛି ନା କିଛି ରହେବା। ସମସ୍ତଙ୍କୁ ତ ତାମାନେ ଏଇଟା ଆପଣଙ୍କର ମ୍ୟାଜିକ୍ ଛଡ଼ି ନାଇଁନ ଯେ ମୁଇଁ କିନ୍ଦ୍ରେ ଦେମି ଯେ ସବୁ ଯାକ ଖାଲି ହେଇଯିବା, ଏନ୍ତା ତ ନାଇଁ ରହେ। କିଛି ନା କିଛି ରହେବା, ସେଟା ସବସିକ୍ୱେଣ୍ଟଲି କାଣା ହେସି ସମାଧାନ ହେସି।
ଆଉ ସେମାନେ ଲୋକମାନେ ବିସ୍ଥାପିତ ହେସନ୍। ହେଲା, ଭୁଲ ଭଟକା ରହବା।
ଆଦିବାସୀମାନେ କିଛି ଜିଦରେ ଅଟଳ ଅଛନ୍ତି କି, ଯୋଉଟାକି ପ୍ରଶାସନ?
ନାଇଁ, ମାନେ ଭଲ ଲୋକମାନେ। ଆପଣ ସେମାନେ ଯେନ୍ ଜିନିଷଟା କହୁଛନ୍ 2013 ପଲିସି, 2013 ପଲିସିରେ ଦଉଛୁ ଆମେ।
ତେବେ 2 ଦିନ ପୂର୍ବରୁ ଖୁଣ୍ଟପଲ୍ଲୀ ଗ୍ରାମବାସୀଙ୍କୁ ପ୍ରଶାସନ ଗାଁରୁ ବିସ୍ଥାପନ କରିଥିବା ବେଳେ ମଙ୍ଗଳବାର କୁମିଆପାଲିକୁ ବିସ୍ଥାପନ କରିବାକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା ପରିବାର ଲୋକେ ପ୍ରଶାସନକୁ ବି ଖାତିର କରିନଥିଲେ। ସେମାନଙ୍କ ଦାବି ଅନୁସାରେ 2013 ଆଇନରେ ଥଇଥାନ, 2026 ସୁଦ୍ଧା 18 ବର୍ଷର ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ, ଜମି ବଦଳରେ ଜମି ପ୍ରଦାନ କରିବାକୁ ଦାବି କରିଥିଲେ। ଏହି ଗ୍ରାମକୁ ବିସ୍ଥାପିତ କରିବା ପାଇଁ ଶତାଧିକ ପୁଲିସ କର୍ମଚାରୀ ଆଗରେ ଗ୍ରାମର ବରିଷ୍ଠ ଯୁବକ ଓ ମହିଳାମାନେ ଧନୁତୀର ନେଇ ପ୍ରତିବାଦ କରିଥିବା ବି ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।